ଆମ ଗାଁ ପାଣି ପବନ ସଂସ୍କୃତିକୁ ଆମେ ଭୁଲି ପାରିନାହୁଁ। ତେଣୁ ଆଜି ଆମେ ଆମ ଗାଁ କାର୍ଯ୍ୟକ୍ରମରେ ବୁଲି ଯାଇଛେ ଖୋର୍ଦ୍ଧା ଜିଲ୍ଲାର ଅନତି ଦୂରରେ ବଘେଇଟାଙ୍ଗି ଗାଁକୁ। ଏଇ ବଘେଇଟାଙ୍ଗିର ନାଁ ସେ ମାଆଙ୍କ ନାଁ ଅନୁଯାୟୀ ହୋଇଛି ବୋଲି ଯାହା କିମ୍ବଦନ୍ତୀରୁ ଜଣାଯାଏ। ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଏ ସ୍ୱପ୍ନେଶ୍ୱର ଏତେ ମହିମା ଯେ ତାହା ଅକଥନୀୟ। କାରଣ ବାବାଙ୍କର ଯେତେ ଭକ୍ତ ସର୍ପ କାମୁଡ଼ାରେ ପଡ଼ନ୍ତି, କେହି ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଯାଇନାହାନ୍ତି। ସମସ୍ତେ କହୁଛନ୍ତି ଯେ ବାବାଙ୍କ ଉପରେ ପାଣି ଢାଳିଲେ ସତେ ଯେ ଲୋକ ରୋଗମୁକ୍ତ ହୋଇଯାଏ। ତାହେଲେ ଆସନ୍ତୁ ଯିବା ଏବଂ ଅନ୍ୟାନ୍ୟ ବିଷୟରେ ପଚାରି ବୁଝିବା। ବନ୍ଦେ ଦେମତିಂ ସୁରଗୁରୁಂ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं। ବାବା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନନା ପ୍ରଣାମ। ଆମେ ଆପଣଙ୍କ ଗାଁରେ ଆସି ପହଞ୍ଚିଲୁ। ଏ ଯେଉଁ ଦେଖୁଛୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ଆର କ'ଣ କିମ୍ବଦନ୍ତୀ ରହିଛି, ଆପଣ ଇଏ କେତେ ବର୍ଷର ମନ୍ଦିର, ତା ବିଷୟରେ ଆମକୁ ସମ୍ୟକ ସୂଚନା ଦେବେ। ବାବାଙ୍କର କ'ଣ ମହିମା ଅଛି, କ'ଣ ଅଲୌକିକତା ଅଛି? ଆମେ ବୁଲିଲା ଭିତରେ ଆମେ ମଧ୍ୟ ତାଙ୍କର ଅଲୌକିକତା ଟିକେ ଅନୁଭବ କଲୁ। ତେଣୁ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ ଏ ବାବା ସ୍ୱପ୍ନେଶ୍ୱର ଯେଉଁ ଅଛନ୍ତି ଆପଣଙ୍କ ଗାଁର ପ୍ରଥମରେ, ତାଙ୍କର କ'ଣ ଅଲୌକିକ ମହିମା ଅଛି, ତାହେଲେ ଆସନ୍ତୁ ଆପଣଙ୍କ ଠାରୁ ଜାଣିବା।
ସ୍ୱପ୍ନେଶ୍ୱର ଦେବାୟ ନମଃ। ବଘେଇଟାଙ୍ଗି ଆମର ଗ୍ରାମ, ବଘେଇଟାଙ୍ଗି ଦେବୀଙ୍କ ନାମରେ ଗ୍ରାମ ପ୍ରସିଦ୍ଧ ହୋଇଛି। ସ୍ୱପ୍ନେଶ୍ୱର ଦେବ ଆମର ସ୍ୱପ୍ନ ହୋଇକି ଆସିଛନ୍ତି ଏଠିକି, ଆଗରୁ ନଥିଲେ ଆମ ଗାଁରେ। ତେଣୁକରି ଆମେ ବି ଏ ଗାଁର ଲୋକ ନୁହଁ, ଆମେ ବି ଅନ୍ୟ ଗାଁରୁ ଆସିକି ଏଠି ବସିଛୁ। ଇଏ ଆମର ଚତୁର୍ଥ ପିଢ଼ି। ଆମର ଜେଜେବାପାଙ୍କ ଅମଳରୁ, ତାଙ୍କ ବାପା ଯିଏ ଥିଲେ ତାଙ୍କ ଅମଳରୁ ସିଏ ଆସିଅଛି, ବହୁତ ପୁରାତନ ମନ୍ଦିର। ତେଣୁକରି ଆଙ୍କର କିମ୍ବଦନ୍ତୀ ହେଉଛି କ'ଣ ନା, ମାର୍ଥାର ବଂଶଧର ଜଣେ ଥିଲେ ବୁଢ଼ୀ, ଯାହାକି ସେ ବହୁତ ଶିବ ଭକ୍ତ ଥିଲେ। ସେ ଶିବ ଦର୍ଶନ ନ କଲେ ପାଣି ସ୍ପର୍ଶ କରନ୍ତି ନାହିଁ। ତେଣୁ ସିଏ ଏମିତି ଜଷ୍ଟ ଯିବା ପରେ ଜଙ୍ଗଲରେ ଥିଲେ ମନ୍ଦିର ଆମର କଦଳୀବାଡ଼ି ବୋଲି ଜଣେ ଜଙ୍ଗଲ ନାମ, ସିଏ ସେଠି ଥିଲେ। ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବୁଢ଼ୀ। ଦର୍ଶନ କରିବା ଭିତରେ ଥରେ ଏମିତି ଯିବା ଭିତରେ ତାଙ୍କୁ ଜଙ୍ଗଲରେ ବାଘ ଜଗି ଦେଇଛି ବାଟରେ। ଜଗିଦେବା ପରେ ସେ ଆଉ ଶିବ ଦର୍ଶନ କରିପାରିନାହାନ୍ତି। ନ କରିବା ଦ୍ୱାରା ସିଏ ସେଠୁ ଫେରି ଆସିଛନ୍ତି। ପ୍ରଭୁଙ୍କୁ ମୁଣ୍ଡିଆ ମାରିକରି ଆସି ଘରେ ବହୁତ ତାଙ୍କର ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କରି ତାଙ୍କୁ ସ୍ୱପ୍ନାଦେଶ ହେଇଛି। ସ୍ୱପ୍ନାଦେଶ ପରେ ଯେ ଠାକୁର କହିଛନ୍ତି, ତମେ ଆସିକି ମୁଁ ଅମକ ଜାଗାରେ କଦଳୀବାଡ଼ି ଜଙ୍ଗଲରେ ଅଛି, ତମେ ଆସିକି ଆମକୁ ଏଠାରୁ ନେଇଯାଅ। ସିଏ ସେଠୁ ଲୋକ ଯାଇକରି ଶଗଡ଼ରେ ଲୋଡ଼ କରି ତାଙ୍କୁ ଲିଙ୍ଗକୁ ନେଇ ଆସିଲେ। ଲିଙ୍ଗ ଆସିବା ପରେ, ତାପରେ ଲିଙ୍ଗ ଆସିଲା ପରେ ଏଇଠିକିନା ଆମର ମନ୍ଦିରଟି ସ୍ଥାପନା ହେଇଛି। ମନ୍ଦିର ସ୍ଥାପନ ହେଲା ପରେ ଆମେ ଏଠି ପୂଜକ ହିସାବରେ, ମାର୍ଫତଦାର ହିସାବରେ ଆମକୁ ନିଯୁକ୍ତି କରିଛନ୍ତି, ଆଉ ଆମେ ଏଇଠି ପୂଜାପୂଜି କରୁଛୁ। ଆମର ଗ୍ରାମର ନାମ ହେଲା ବଘେଇଟାଙ୍ଗି, ଅଥଚ ଏ ବାଲିସାହି ମୌଜାରେ ଗ୍ରାମ ମାନେ ମନ୍ଦିରଟି ଆମର ସ୍ଥାପିତ ହୋଇଛି। ଆମର ଏଠି ଯାହାକି ସାପ କାମୁଡ଼ା ହେଲେ, ଆମର ସାପ କାମୁଡ଼ାରେ ବି ଲୋକ ଯାଆନ୍ତି ନାହିଁ ଇଏ ମେଡ଼ିକାଲକୁ। ଆମର ଏଇଠି ହିଁ ପାଣି ଢଳା ହୁଏ ତାଙ୍କ ନାଁରେ, ବାବାଙ୍କ ଉପରେ ପାଣି ଢଳା ହୁଏ। ବାବା ବି ଆମର ଗୁହାରି ଶୁଣନ୍ତି।
କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଯୁଗ, ସରକାର ମଧ୍ୟ ଟିଭି ପେପରରେ ସଦାବେଳେ କହୁଛନ୍ତି ଯେ ଗୁଣିଆ ହଉ ବା ଈଶ୍ୱରଙ୍କ ଇଏ ଛାଡ଼ନ୍ତୁ, ଯାହାକି ଝଡ଼ା ଫୁଙ୍କାରୁ ମୁକ୍ତି ନେଇକି ଯାଇକି ଡାକ୍ତରଖାନାରେ ଆପଣ ପହଞ୍ଚନ୍ତୁ, ଲୋକର ବଞ୍ଚିଯିବ। କିନ୍ତୁ ଆପଣ ଯେଉଁ ଅଲୌକିକ କଥା, ବାବା ସ୍ୱପ୍ନେଶ୍ୱର କ'ଣ ଏମିତି ଅଲୌକିକ ଅଛି ଯେ ଆପଣଙ୍କ ଗାଁରେ କେହି ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଯାଆନ୍ତି ନାହିଁ, ସାପ କାମୁଡ଼ିଲା ମାନେ ଆପଣ ଆସିକି ଶିବଙ୍କର ଶରଣ ନିଅନ୍ତି?
ଆଜ୍ଞା ନିଶ୍ଚିତ, ଆମର ଠାକୁରଙ୍କ ଉପରେ, ବାବାଙ୍କ ଉପରେ ବହୁତ ବିଶ୍ୱାସ। କାହିଁକି ନା ଆମର ଯେତେବେଳେ ବି ସର୍ପ କାମୁଡ଼ା ହୋଇଛି, ସେତେବେଳେ ଆମେ କେତେବେଳେ ମେଡ଼ିକାଲକୁ ଯାଆନ୍ତି ନାହିଁ। ସମସ୍ତଙ୍କର ବିଶ୍ୱାସ ଆଗେ ଏଠି ଠାକୁରଙ୍କ ପାଖରେ ଆମେ ପାଣି ଲାଗି କରିବା। ପାଣି ଲାଗି କଲା ପରେ ଆମେ କ'ଣ କରୁ ନା, ଠାକୁର ଉପରେ ଗୋଟେ ଘର୍ଷଣ ପାଦୁକ ନେଇକି ଦିଉ। ବେଲପତ୍ର ଥାଏ, ସେଥିରେ ମାନେ ଆମର ମିଶିରି, ଲେମ୍ବୁ, କଦଳୀ ଏଟା ଘର୍ଷଣ ହେଇଥାଏ। ସେ ପାଦୁକଟା ନେଇ ଆମେ ତାକୁ ଯିଏ ସର୍ପ କାମୁଡ଼ା ଲୋକକୁ ଦିଉ। ଦେଲା ପରେ ସିଏ ସେ ପାଦୁକଟା ଖାଇବେ। ଖାଇଲା ପରେ ତାଙ୍କ ମସ୍ତକରେ ପାଣି ଢଳାଯାଏ। ଢଳା ହେଲା ପରେ ଆସ୍ତେ ଆସ୍ତେ ଯେତେବେଳେ ତାର କମ୍ପନ ଆସିବ, ଶରୀରଟା ମାନେ ପୁରା ଇଏ ହେବ, ଥଣ୍ଡା ଆସିଯିବ। ଥଣ୍ଡା ଆସିଲା ପରେ ଆମେ ତାକୁ 5 ମିନିଟ୍ ପାଣିଟାକୁ ବନ୍ଦ କରିବୁ। ବନ୍ଦ କଲା ପରେ ଆମେ କହିବୁ, ଯାଅ ପାସ୍ ବସିକି ଆସ। ସେତେବେଳେ ପାସ୍ ବସିକି ଆସିଲା ପରେ ଆମେ ଏଇଟା କ୍ଲିଅର୍ ହେଇଗଲୁ ଯେ ଆଉ ୟା ଶରୀରରେ ବିଷ ନାହିଁ।
ତାପରେ ଆମେ କିଛି ପିତା ଜିନିଷ ହେଉ ବା କୌଣସି ରାଗ ଜିନିଷ ହେଉ, ତାକୁ ଖାଇବାକୁ ଦେଲା ପରେ ସେ ଯଦି କହିବ ନାଇଁ ମିଠା ଲାଗୁଛି, ତାହେଲେ ଆମେ ଜାଣିବୁ ଯେ ତା ଶରୀରରେ ବିଷଟା ଅଛି। ଯେତେବେଳେ ଏଇଟା ତାର ଠିକ୍ ମାନେ ନ୍ୟାଚୁରାଲ୍ ଜିନିଷଟା ଆସିବ ଯେ ନାଇଁ ପିତା ଲାଗୁଛି ନି ରାଗ ଲାଗୁଛି, ତାପରେ ଆମେ ଜାଣିବୁ ଯେ ତାଙ୍କ ଶରୀରରେ ଆଉ ବିଷ ନାହିଁ। ଏତିକି କିନ୍ତୁ ପ୍ରଭୁଙ୍କର ବହୁତ ମହିମା ଆଉ କୃପା।
ତାହେଲେ ପ୍ରଭୁଙ୍କର ମହିମା
ଆଜ୍ଞା, ବହୁତ।
ମାଙ୍କ ବିଷୟରେ କୁହନ୍ତୁ।
ମାଙ୍କ ନାଁ ହେଉଛି ବଘେଇ ଠାକୁରାଣୀ। ଇଏ ବଘେଇଟାଙ୍ଗି ଗାଁର ଇଷ୍ଟ ଦେବୀ ହେଉଛନ୍ତି ବଘେଇ ଠାକୁରାଣୀ। ତେଣୁ ଗାଁ ହେବା ପୂର୍ବରୁ ବଘେଇ ଠାକୁରାଣୀ ଥିଲେ। ଛୋଟିଆ ମନ୍ଦିରଟିଏ, ସେ ଯେଉଁ ଗୋଲ ମନ୍ଦିର ଥିଲା, ଏ ସରକାରୀ ଅନୁଦାନ ଆସିଲା ପରେ ଏମିତି ଟିକେ ରିମଡେଲିଂ ହେଇଛନ୍ତି। ତେବେ ଯାହା ହଉ, ମହାପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଯେମିତି ଓ କରନ୍ତି ସେଇଭଳି ଠାକୁରାଣୀ ଇଏ। ବଘେଇଟାଙ୍ଗି ଗ୍ରାମବାସୀମାନଙ୍କର ସୁଖ ଦୁଃଖର ସାଥୀ, ସଦାବେଳେ ଇଷ୍ଟ ଦେବୀ ତାଙ୍କର। ସଦାବେଳେ ବିବାହ ପାଣି ଭଲ ମନ୍ଦ ଯାହା ଯେମିତି ହେଲେ ଆଗ ବଘେଇ ଠାକୁରାଣୀଙ୍କ ସାଙ୍ଗେ ପୂଜା ଲଗେଇଲେ ସେମାନେ ସବୁ କରନ୍ତି। ତେଣୁ ମହାପ୍ରତ୍ୟକ୍ଷ ବହୁ କାଳରୁ ଅଛନ୍ତି, ଏବେ ବି ସୁଦ୍ଧା ତାଙ୍କର ନାଁ ବିସ୍ତାର ଲାଭ କରୁଛି। ସରକାରୀ ଅନୁଦାନରେ ଏସବୁ ଘର ହେଲେଣି। ଆଗରୁ ମୁଁ ଆସେ କିଛି ନଥିଲା, ଏ କେବଳ ଛୋଟିଆ ମନ୍ଦିରଟିଏ, ଗୋଲ ମନ୍ଦିରଟିଏ ଥିଲା। ଏବେ ବହୁତ ପ୍ରକାର ହେଲେଣି। ଏସବୁ ବାବଦରେ କିଛି ଆଉ ଅସୁବିଧା ନାହିଁ।
ମା ନମସ୍କାର। ମା ନମସ୍କାର, ନମସ୍କାର ମା। ମଣ୍ଡଳୀ କେତେ ବର୍ଷ ହେଲା ଏଇଠି ହେଲାଣି? କଣ କଣ କାର୍ଯ୍ୟକ୍ରମ ଜାରି ରହିଛି ଆପଣଙ୍କର?
ଆମର 2015 ମସିହାରୁ ଆରମ୍ଭ ହେଲାଣି ଆଉ ବହୁତ କଲ୍ ମଧ୍ୟ ଆସୁଛି, ଆମେ ସବୁଆଡ଼େ ଯାଉଛୁ ମଧ୍ୟ।
ସବୁଆଡ଼େ ଯାଉଛୁ?
ଆଜ୍ଞା।
ଆଉ କଣ ଏଇ ଭଗବତ ବାସୁଦେବଙ୍କ ନାଁରେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଆପଣ?
ଆଜ୍ଞା।
ଏଇ ଗାଁରୁ ବାହାରକୁ ମଧ୍ୟ ଯାଉଛନ୍ତି?
ଆଜ୍ଞା।
ଏ ସବୁଦିନ ପ୍ରାକ୍ଟିସ ହଉଛି?
ଆଜ୍ଞା।
ଗାଁରେ ଭାଗବତ ହଉଛି?
ଆଜ୍ଞା।
ମାନେ ଭାଗବତ ପିଲାମାନଙ୍କୁ ସଂସ୍କାର ଶିଖା ହଉଛି?
ଆଜ୍ଞା।
ତାହେଲେ ଏଇଟା ଗୋଟେ ଭଲ କାମ, ଆଗକୁ ଏମିତି ଜାରି ରହୁ ଆପଣଙ୍କର। ଆମେ ଆସୁଛୁ ଆପଣଙ୍କ ଗାଁ ଭିତରେ ଟିକେ ବୁଲି ଆସୁ। ରହିଲୁ ଆଜ୍ଞା। ମଉସା ନମସ୍କାର। ନମସ୍କାର। ଆଉ ଏଇଟା ଆପଣଙ୍କର ଗାଁ ବଘେଇଟାଙ୍ଗି, ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
ଖୋର୍ଦ୍ଧା ଜିଲ୍ଲା।
ଏ ଗାଁର ନାମକରଣ କାହିଁକି ବଘେଇଟାଙ୍ଗି ହେଇଛି?
ମା ଗ୍ରାମ ଦେବତୀ ସେ ଟାଙ୍ଗିରେ ବସତି ସ୍ଥାପନ କରିଛନ୍ତି, ତେଣୁ ଆମ ଗାଁ ନାଁ ବଘେଇଟାଙ୍ଗି।
ମାଙ୍କ ନାଁରେ ତାହେଲେ ଗାଁର ଇଷ୍ଟ ଦେବୀ ହଉଛନ୍ତି ବଘେଇ ଠାକୁରାଣୀଙ୍କ ନାଁରେ
ବଘେଇଟାଙ୍ଗି। ବଘେଇଟାଙ୍ଗି। ବଘେଇ ଗ୍ରାମ ବଘେଇଟାଙ୍ଗି ହେଇଛି।
ଆଜ୍ଞା ନମସ୍କାର। ନମସ୍କାର ମାଉସୀ, ନମସ୍କାର। କଣ କୋଳି ବାଛୁଛ? ଏ କୋଉ କୋଳି? ବରକୋଳି। ଆଉ ଏ ବରକୋଳି ବାଛି କଣ କରିବ? ଜୁଆଇବ। ଖଟା ଖଟା କରିକି କଣ ହବ?
ନାତି ନାତୁଣୀ ସବୁ ଖାଇବେ।
ସବୁ ଖାଇବେ। ଏଥିରେ କଣ କଣ ଦେଇକି ଜୁଆଇବ, କେମିତି କଣ?
ମେଥି, ରାଗ ସବୁ।
ଗୁଡ଼, ମେଥି, ରାଗ ସବୁ ପଡ଼ିବ। ଖରାରେ ଶୁଖା ହବ। ଏ ବାଇରେ କଇଁଆ ବାଇରେ ଏଇ କୋଳି ଗଛ ଅଛି ଆପଣଙ୍କର?
କଇଁଆ ସବୁ ଦେଇକି। କିଣିକି ଆଣିଛୁ।
କିଣିକି? କିଲୋ କେତେ?
30 ଟଙ୍କା।
30 ଟଙ୍କା। ଏଇ ପାଖ ବଜାରରୁ ଆଣିଛୁ। ଆଉ ଗାଁରେ ଆଉ ଆଜିକାଲି ହଉନି କି ବରକୋଳି? ହଉନି?
ହଉଛି, ଆଣି ଦଉଛୁ, କିଣିକି ଆଣିଛୁ।
ଆଉ ଇଏ କଇଁଆ ଗଛ?
କିଛି ବଜାରରେ ଆଣୁଛୁ।
ମାଉସୀ ନମସ୍କାର।
ଆଉ କ'ଣ ବସିଛ?
କଣ କରିବୁ, ବସିବୁ ନା। ଗୋଡ଼ ହାତ ତ ଚଲୁନି, ଆଉ କଣ କରିବୁ?
ଆଉ ଏଇ ଗୋଡ଼ ହାତ ଚଲୁନି?
ଆଣ୍ଠୁ ନାହିଁ।
ଆଉ କ'ଣ, କେତେ ବୟସ ହେଲାଣି ମାଉସୀ?
ଏ 60 ଉପରେ ହେଲାଣି।
60 ଉପରେ। ଆଉ ମାଉସୀ, ତମ ଦେହ ପା ଭଲ ଅଛି?
ଏଇ ଆଣ୍ଠୁ ଗଣ୍ଠି ତ ବା
ଦୋକାନ କରିଛ?
ଦୋକାନ।
ଦୋକାନରେ କ'ଣ ବିକୁଛ?
ଚପଲ
ତାହେଲେ ଦେହ ପା ଟିକେ ବୁଢ଼ୀ ହେଲାରୁ ଆଣ୍ଠୁ ଗଣ୍ଠି ହଉଛି। ଆଉ ହଉ, ଆଉ ଆମେ ଯାଉଛୁ ତମ ଗାଁରେ ବୁଲିକି ଆସୁଛୁ। ଆଉ ଆସିଲୁ ମାଉସୀ। ଏଇଟା କ'ଣ ସ୍ମାର୍ଟ କ୍ଲାସ୍? ଏଇଥିରେ ତମେ ପଢୁଛ? ସତୀ ରାଉତରାୟ କ'ଣ ଲେଖିଥିଲେ ଜାଣିନ? ସତୀ ରାଉତରାୟ ଲେଖିନଥିଲେ, ଛୋଟ ମୋର ଗାଁଟି, ଭୂଗୋଳ ପଥିରେ ନଥାଉ ପଛେ ତାର ନାଁଟି। ଆଉ କ'ଣ ଦେଖିଆ ପଦେ ବୋଲିଲ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଟି। ଛୋଟ ମୋର ଗାଁଟି।
ପ୍ରଥମ ଇକ୍ୱେସନ୍ ରହିଲା କ'ଣ? X y by x plus y is equal to 6 by 5। ସମସ୍ତେ look at the black board. ସମସ୍ତେ ବ୍ଲାକ୍ ବୋର୍ଡ଼ ଲକ୍ଷ୍ୟ ରଖ।
ଦୁଇଟି ରେଭିନ୍ୟୁ ଭିଲେଜରେ ଗଠିତ ହୋଇଥିଲେ ମଧ୍ୟ ବଘେଇଟାଙ୍ଗି ନାମରେ ନାମିତ ଏବଂ ଦୁଇଟି ଗାଁର ସମସ୍ତ ଭଦ୍ରଲୋକମାନଙ୍କ ଏବଂ ଗ୍ରାମବାସୀମାନଙ୍କର ସହାୟତାରେ ଏପରିକି ପଡ଼ି ଚାଉଳ କିରୋସିନ ଦେଇକି ଏମାନେ ସ୍କୁଲଟି ଗଠନ କରିଥିଲେ 1991 ମସିହାରେ। ପ୍ରଥମ କରି ଆମର 1995 ମସିହାରେ କ୍ୱାସି ରେଗୁଲାର, 1996 ମସିହାରେ ରେଗୁଲାର ପରୀକ୍ଷା ଦେଇ ଆସୁଛନ୍ତି ବୋର୍ଡ଼ରୁ ଏବଂ ଏବେ ଗତ ବର୍ଷ ଆମର 2024ରେ ଏଇଟା ଆମର 5Tରେ ସମ୍ପୃକ୍ତ ହେଲା। ଦୀର୍ଘ 5 ବର୍ଷ ଧରି ଆମ ସ୍କୁଲ 100% ରେଜଲ୍ଟ ଦେଇ ଆସୁଛି ମେଟ୍ରିକରେ। ସେଥିପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ 1 ଲକ୍ଷ ଟଙ୍କା ପୁରସ୍କାର ପାଇଛୁ।
ଆଜ୍ଞା ନମସ୍କାର। ଆମ ଗାଁରେ କ'ଣ ମୁଖ୍ୟ ଫସଲ ହୁଏ?
ମୁଖ୍ୟ ଫସଲଟା ହେଉଛି ଆମର ଧାନ।
ଆଉ କିଛି ଫସଲ ହୁଏ?
ବା ସେମିତି ଫସଲ ହୁଏ, ଚଣା ହୁଏ, ମୁଗ ହେଉଛି। ଆଉ ଏଣିକି ଏଇ ଯେଉଁ ଜଳ ଫସଲ ହେଇପାରୁନି।
ସମସ୍ୟା ରହିଛି, କ'ଣ ପାଇଁ ଜଳ ସମସ୍ୟା କ'ଣ ପାଇଁ ଏଠି?
ଜଳ ସମସ୍ୟାରେ ଆମର ବନ୍ଧ ଗୁଡ଼ା ଟିକେ ଡିଫେକ୍ଟ ରହୁଛି। ସବୁ ବନ୍ଧ ଥିଲା ଆଗରୁ ପୂର୍ବତନ ବନ୍ଧ, ସେ ବନ୍ଧ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏଇ ତ ଏ ବର୍ଷର ସୂଚନା ସବୁ କ'ଣ, ସବୁ ବନ୍ୟା ଆସିଲା ଯେ ସବୁ ଧାନ ଗଜା ହେଇକିରି ସବୁ ଚାଷୀମାନେ ହତାଶ ହେଇଗଲେ। ଆଉ ଏଇ ପ୍ରକାର ତ ସବୁ ଚାଲିଛି।
ଏଠେଇ କ'ଣ ରବି ଫସଲ କି ଅନ୍ୟ ଫସଲ ହୁଏନି?
ହଁ, ରବି ଫସଲ ହୁଏ, ସେମିତି କମ୍ ହୁଏ, ଏଇ ପାଖ ଆଖ।
ଏଇଟା କ'ଣ, ଏଇଟା ପାହାଡ଼ିଆ ଅଞ୍ଚଳ?
ହଁ, ଟିକେ ପାହାଡ଼ିଆ ଅଞ୍ଚଳ।
ଠିକ ଅଛି, ଆମେ ଯାଉଛୁ ଆପଣଙ୍କ ଗାଁର ଆଗଆଡ଼େ ଦେଖିବୁ।
ଆଜ୍ଞା।
ଆଉ କ'ଣ ସଂକୀର୍ତ୍ତନ ହଉଛି ଟିକେ ବୁଲି ଆସିବୁ। ରହିଲି ଆଜ୍ଞା।
ହଉ, ଆପଣ ହଁ, ଯାଆନ୍ତୁ। ହଉ, ନମସ୍କାର।
ଆଉ ଭାଇ କ'ଣ ସବୁଦିନ ଆପଣ ଏମିତି ବେପାର କରିବାକୁ ଆସୁଛନ୍ତି?
ଆଜ୍ଞା। ସବୁଦିନ ଆଜ୍ଞା।
ଏଇ ଗାଁକୁ?
ଆଜ୍ଞା।
ଏଇ ପାଖରେ ଆପଣଙ୍କର?
ଆପଣ ଏଇ ଗାଁ।
ଆଉ ଇଏ ବାଇଗଣ କେତେ କିଲୋ?
ବାଇଗଣ 30 ଟଙ୍କା।
30 ଟଙ୍କା। ଇଏ କ'ଣ ଦେଶୀ ବାଇଗଣ?
ନାଇଁ, ବାହାର ବାଇଗଣ।
ଆଉ ଟମାଟୋ?
ଟମାଟୋ 20 ଟଙ୍କା।
ସବୁଦିନ ବିକା ହଉଛି। ବାକି ଚାଲେ କି ନାହିଁ?
ବାକି ନଗଦ ସବୁ ଚାଲୁଛି।
ସବୁ। ହଉ।
ଗାଁ ଗହଳିରେ ବେପାର କଲେ ତ ଚାଲିବ ଆଜ୍ଞା।
ବାକି ଡେଲି କେତେ ଟଙ୍କାରେ ଆଣୁଛନ୍ତି?
ଡେଲି 2000, 2200, 2500।
ବିକ୍ରି ହେଇଯାଉଛି। ହଉ, ହଁ, ହଉ, ଆମେ ଯାଉଛୁ ଏ ଗାଁ ଟିକେ ବୁଲିକି ଆସିବୁ। ଆଉ ଆଗରେ ଦେଖା ହବା। ଆଉ ଆଜ୍ଞା ନମସ୍କାର। ଆଉ କ'ଣ ଇଏ ସନ୍ଧ୍ୟାବେଳରେ କ'ଣ ଖାଦ୍ୟ ଖିଆ ହଉଛି?
ଏ ମୁଢ଼ି ଫୁଢ଼ି ଚୁଡ଼ା ଫୁଡ଼ା ଦବୁ ଆଉ।
ମୁଢ଼ି ମିକ୍ସଚର ସନ୍ଧ୍ୟାବେଳେ ଖାଆନ୍ତି?
ଆଜ୍ଞା।
ହୁଡ଼ୁମ୍ବ ହୁଏ?
ହୁଡ଼ୁମ୍ବ କିଣିକିରି ଆଣନ୍ତୁ ଏରୁ ଆଉ।
କିଣିକି। ଆଉ ଗାଁରେ ହୁଡ଼ୁମ୍ବ ହଉନି?
ଗାଁରେ ନାହିଁ ତ, ଏଇଟା ସବୁ ଦୋକାନ ବଜାର ଆଜିକାଲି ତ ହେଲାଣି।
ଦୋକାନ।
ଆଉ।
ଆଉ ଘରେ ସ୍ତ୍ରୀ ଲୋକମାନେ ମୁଢ଼ି ଭାଜୁନାହାନ୍ତି?
ନାଇଁ, ଆଉ ସେଇଟା ବାଜିଲେ ପରିଶ୍ରମ ଆଉ ଗଲେ କିଣିକିରି ନେଇ ଆଇଲେ ହାଲୁକା ଜିନିଷ।
ଆଉ କ'ଣ ଆପଣଙ୍କର ପିଲାପିଲି କେତୋଟି?
ଦିଟା ଝିଅ ଗୋଟେ।
ଆଚ୍ଛା, ଆଉ ଇଏ ବିଲବାଡ଼ି ଆପଣଙ୍କର ସବୁ? ହଉ, ଆମେ ଟିକେ ଆପଣଙ୍କ ଗାଁ ଆଡ଼େ ବୁଲି ଆସିଲୁ, ଆସୁଛୁ ମା।
ନାହିଁ ଜାତି ଗୋତ୍ର ନାହିଁ ଶତ୍ରୁ ମିତ୍ର, ନାହିଁ ଜାତି ଗୋତ୍ର ନାହିଁ ଶତ୍ରୁ ମିତ୍ର, ସବୁ ବୁଝେ କିଏ କିଛି ବୁଝେ ନା। ନିତ ଅନା ଅନା ଲୋ, କେତେ ରଙ୍ଗରେ ନାଚେ ମୋ କାଳିଆ ସୁନା। ନିତ ଅନା ଅନା ଲୋ।
ଏଇ ଗାଁ ବଘେଇଟାଙ୍ଗି, କ'ଣ ଆପଣଙ୍କର ଐତିହ୍ୟ ପରମ୍ପରା ରହିଛି?
ଆଜ୍ଞା ଆଜ୍ଞା
ଏଇ ଆମେ ଦେଖିଲୁ ସଂକୀର୍ତ୍ତନ, ଜଗନ୍ନାଥ ମନ୍ଦିର, ଆପଣଙ୍କର ଅନେକ ମନ୍ଦିର ବାଡ଼ି, କ'ଣ ରହିଛି ଆପଣଙ୍କର ଇଏ?
ଆଜ୍ଞା। ଆମର ପରମ୍ପରା ମୋ କହିବା କଥା ବଘେଇଟାଙ୍ଗିର ସବୁ ଭାଇଚାରା, ମୋ କହିବା କଥା ମତ ଏକ ସବୁ ସମସ୍ତଙ୍କର। ବହୁତ ଜାତିର ଲୋକ ଏ ଗାଁରେ ବାସ କରନ୍ତି, କିନ୍ତୁ ସମସ୍ତେ ଏକତ୍ରିତ ଭାଇ ପଣିଆରେ ଆମେ ଚଳୁ। ଆଉ ଦ୍ୱିତୀୟତଃ ଆମର ସବୁଠୁ ବଡ଼ ପର୍ବ ହେଉଛି ଦୋଳ ପର୍ବ। ଗାଁର ସମୂହର ହେଉଛି ସବୁଠୁ ବଡ଼ ପର୍ବ। ଆଉ ପ୍ରତ୍ୟେକ ସାହିର ମୋ କହିବା କଥା ଆମର ଏଇଟା ପ୍ରତିହାରୀ ସାହି, ଏ ସାହିର ମୋ କହିବା କଥା ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ମୋ କହିବା କଥା ଆମେ ପାଳନ କରୁ। ଆଉ ଗୋଟେ ଅଛି ମହାଜନ ସାହି, ମୋ କହିବା କଥା ସେ ମହାଜନ ସାହିରେ ମୋ କହିବା କଥା ଯେଉଁ ଭଗବତ ପୂର୍ଣ୍ଣମୀ ମୋ କହିବା କଥା ସିଏ ସେମିତି ଆଡ଼ମ୍ବରରେ କରନ୍ତି। ଆଉ ଗୋଟେ ଅଛି ପ୍ରଧାନ ସାହି, ମୋ କହିବା କଥା ସେଠି ଅଷ୍ଟପ୍ରହରୀ, ମୋ କହିବା କଥା ବର୍ଷାର ସାରା ଅଷ୍ଟପ୍ରହରୀ ମହା ଜଗମଗରେ କରନ୍ତି ସେମାନେ। ଆଉ ପ୍ରତ୍ୟେକ ତିନି ସାହି ଯାକ ମିଶିକିରି ମୋ କହିବା କଥା ଆମର ଦୋଳ ପର୍ବ କରୁ। ଆଉ ଦୋଳ ପର୍ବ ହେଉଛି ସବୁଠୁ ବଡ଼ ପର୍ବ। ସମସ୍ତେ ଆମ ଗାଁର ମୋ କହିବା କଥା 5000 ବାସିନ୍ଦା, ମୋ କହିବା ସମସ୍ତେ ଏକତା। ଆଉ ପାଖରେ ସବୁ ଭାଇମାନେ ଅଛନ୍ତି ଗାଁ ବସନ୍ତ, ବ୍ରାହ୍ମଣୀ, ହଳଦିଆ, ସମସ୍ତେ ମୋ କହିବା କଥା ଆମେ ସମସ୍ତେ ଏକମତ। ଏଠି ସବୁ ଯେଉଁମାନେ ଅଛନ୍ତି ଆମର ସବୁ ଭାଇଚାରା, ସବୁ ପାଖାପାଖି ଗାଁର ସବୁ ଆସିଛନ୍ତି।
ତିନି ଖଣ୍ଡ ଗାଁକୁ ନେଇକି ଏ ଗାଁ।
ହଁ।
କେତେ ଲୋକ ସଂଖ୍ୟା ଆପଣଙ୍କର ଆଜ୍ଞା?
ଆମର 5000।
5000। କେତେ ଘର ପ୍ରାୟ ହେବେ ଆପଣଙ୍କର?
ହଁ, ପ୍ରବଳ, ମୋ କହିବା 5-7ଟା ସାହି, ବହୁତ ଘର।
ବହୁତ। ତାହେଲେ ଗୋଟେ ଭାଇଚାରାର ସୃଷ୍ଟିରେ ବଞ୍ଚିଲେ, ପରମ୍ପରାକୁ ବଜାୟ ରଖିଛନ୍ତି।
ଆଜ୍ଞା। ବଜାୟ ରଖୁଛୁ।
ଗାଁର ସବୁଆଡ଼େ କୀର୍ତ୍ତନ, ଭାଗବତ ସବୁ କିଛି ହୁଏ।
ସବୁଆଡ଼େ। ଆଜ୍ଞା। ଏ ଗାଁରେ ମୋ କହିବା କଥା କୀର୍ତ୍ତନର ଗୁରୁ ନାଥ ବାରିକ ବୋଲି ମୋ କହିବା କଥା ଜଣେ ଥିଲେ, ଭରତ ବାରିକ, ନାଥ ବାରିକ ତାଙ୍କ ବାପାଙ୍କ ନାଁ, ବହୁତ ପ୍ରସିଦ୍ଧ।
ଆଜ୍ଞା।
ମୋ କହିବା କଥା ଏଇ ଯୋଉ ସଂକୀର୍ତ୍ତନ ଏଇଠି ଦେଖୁଛନ୍ତି ଆମର ଆଖ ପାଖାପାଖି, ସେ ଗୁରୁଙ୍କର ଏଇ ସବୁ ଶିଷ୍ୟ।
ଆଜି ଖୋର୍ଦ୍ଧା ଜିଲ୍ଲାର ବଘେଇଟାଙ୍ଗି, ତାଙ୍କ ଗାଁର ବାଲିସାହି ଏବଂ ପ୍ରତିହାରୀ ସାହି, ପ୍ରଧାନ ସାହି ସବୁଆଡ଼େ ବୁଲିଲୁ। ଗୋଟିଏ ଜିନିଷ ଦେଖିଲୁ, ଭାଇଚାରାର ଗନ୍ଧ ଏଠି ବାରି ହୋଇପଡ଼ୁଛି। ଏଠି ଯୁଆଡ଼େ ଦେଖିଲୁ, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ଭଗବତ ବାସୁଦେବଙ୍କ ମନ୍ଦିର, ପୋଖରୀ, ସବୁ ସେଇ ଗାଁର ମହମହ ବାସ୍ନା ଆସୁଛି। ଆଜି ସେଇ ଗାଁର ବାସ୍ନାରେ ଆମେ ମୋହିତ ହେଲୁ ଏବଂ ଶେଷରେ ଆସି ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ ମଣ୍ଡଳୀ ପାଖରେ ପହଞ୍ଚିଲୁ ଏବଂ ଗାଁର ମୁଖ୍ୟ ଲୋକମାନଙ୍କୁ ଭେଟିଲୁ, ଗାଁ ବିଷୟରେ ଜାଣିଲୁ ଏବଂ ଗଲାବେଳେ ଆମର ସ୍ମୃତି ସୂଚନା ଟିଭି 24x7ରୁ ତରଫରୁ ଆମେ ସେଇ ଗାଁର ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଆଜ୍ଞା, ଏଇ ଛୋଟିଆ ପ୍ରୟାସ ଆମର, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଜ୍ଞା ନମସ୍କାର। ନମସ୍କାର। ଆଉ ମାଉସୀ, କେତେ ବର୍ଷ ହେଲା ଏ ଗାଁକୁ ବୋହୂ ହେଇକି ଆସିଲେଣି?
35 ବର୍ଷ।
35 ବର୍ଷ। ଆପଣଙ୍କର ପୁଅ ଝିଅ କେତୋଟି?
2ଟା।
2ଟା ପୁଅ। ବୋହୂ ଆଣିଲେଣି?
ପୁଅଟେ ଝିଅଟେ।
ବୋହୂ ଆଣିଲେଣି? ବୋହୂ ଠିକ୍ ଠାକ୍ ଆପଣଙ୍କୁ ପଚାରୁଛନ୍ତି?
ହଁ।
ସେବା ହେଉଛି?
ହଁ।
ଆଉ ଆପଣଙ୍କ ଗାଁରେ ଯେଉଁ କୀର୍ତ୍ତନ ହେଉଛି ଆପଣ କରୁଛନ୍ତି?
ଆମେ କରୁଛୁ।
ଠିକ୍ ଅଛି। ହଉ, ଆମେ ଯାଉଛୁ, ଆପଣଙ୍କ ଗାଁ ଟିକେ ବୁଲିକି ଆସୁଛୁ। ଆଉ
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆପଣ ଗାଁର ପୂର୍ବତନ ସେକ୍ରେଟାରୀ ଥିଲେ, ଆଉ ଆପଣ କ'ଣ ଚାଷବାସ ନା ଚାକିରି ଫାକିରି କରିଥିଲେ?
ନାଇଁ, ଦୋକାନ ନାଇଁ, ଦୋକାନ।
ଦୋକାନ କରିଥିଲେ।
ଆଜ୍ଞା।
ଏ ଗାଁରେ କ'ଣ ଏବେ ସୁବିଧା ଅସୁବିଧା କ'ଣ ଆଉ ଆପଣଙ୍କର?
ନାଇଁ, ବର୍ତ୍ତମାନ ଯାହା ଟିକେ କେବଳ ଜଳସେଚନ ଅସୁବିଧା ଟିକେ ଅଛି ଆଉ।
ଜଳସେଚନ। ଜଳସେଚନ ଏଠି ଘୋର ଅସୁବିଧା ନା?
ବହୁତ।
କାହିଁକି?
ବନ୍ଧୁବାନ୍ଧବ ଯାହା ହେଲା, ଜମିବାଡ଼ି ସବୁ ଘର ଦ୍ୱାର ସବୁ କରିନେଲେ, ଯେ ଯାହା ଲିଜ୍ ଫିଜ୍ କରି ନେଇଗଲେ, ଜାଗା ଜାଗା ମାନେ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ ସବୁ ଅକ୍ତିଆରକୁ ଗଲା ଭାରି।
ତେଣୁକରି ଆଉ ସୁବିଧା ହେଇପାରୁନି ଆଉ।
ଏଠି କ'ଣ ନଦୀ ନାହିଁ?
ନାଇଁ, ନଦୀ ବହୁତ ତଳେ ଅଛି ହେଇକିରି।
ବହୁତ ତଳେ।
ବହୁତ ତଳେ।
ଏଠି ତାହେଲେ ପାହାଡ଼ିଆ ଅଞ୍ଚଳ।
ପାହାଡ଼ିଆ ଅଞ୍ଚଳ।
ସରକାରଙ୍କୁ ଏ ବିଷୟରେ କି ଜିଲ୍ଲାପାଳଙ୍କୁ ଅବଗତ କରି କିଛି ତାର ଆକ୍ସନ ନାହିଁ?
ଜଣା ହେଇଛି, ଜଣା ହେଇଛି। ଯିବୁ ଯିବୁ କହୁଛନ୍ତି, ଆସୁନାହାନ୍ତି।
କିଛି ମାନେ ଆଡ଼ିବନ୍ଧ ବା ପୋଖରୀ ଖୋଳିବା ଏସବୁ ନାହିଁ?
ନାହିଁ।
ଜଳସେଚନର ଘୋର ଅଭାବ।
ଘୋର।
ତାହେଲେ ଆପଣଙ୍କର କେବଳ ଗୋଟିଏ ଫସଲ ହେଉଥିବ?
ଗୋଟିଏ ଫସଲ।
କ'ଣ?
କେବଳ ଧାନ, ଯେଉଁ ଯାହା ରବି ଫସଲ ନାହିଁ।
ଧାନ। ରବି ଫସଲ ନାହିଁ?
ଯାହା ହେଉଛି ସେଇ ଶୀତ ଦିନରେ ଯାହା ଅଳ୍ପ ଯାହା ସେଇ ଜମିରେ ଥିବ, ସେଇ ଅନୁସାରେ ହେଉଛି ଆଉ।
ପ୍ରତ୍ୟକ୍ଷ ରାଜନୀତି ଭିତରେ ରୁହେ ନ ରୁହେ, ଏ ମାଟି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଲୋକଙ୍କର ଅଛି, ମାଟି ପ୍ରତି ମୋର ଯେଉଁ ଆନ୍ତରିକତା ଆତ୍ମୀୟତା ଅଛି, ତାକୁ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିକି ନିଭେଇବି। ଯଦି ନିଜର ମନୋବଳ ଦୃଢ଼ ଅଛି, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ବିଧାୟକ ରହିଲେ ସରକାର ଦଳର ଯେତିକି କାମ କରିବେ, ବିରୋଧୀ ଦଳର ବିଧାୟକ ରହିଲେ ମଧ୍ୟ ସେତିକି କାମ କରିବେ। ଯାହା ବି ମୁଁ ଏବେ ଅନୁଭବ କରୁଛି ଏବଂ ମୁଁ ଦେଖୁଛି ମଧ୍ୟ ସରକାରରେ ଥିବା ତାଙ୍କର ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ଯେଉଁ ବିଭାଗରେ ଅଛନ୍ତି ସହଯୋଗ କରୁଛନ୍ତି। କାରଣ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ, ଆମେ ଯେତେବେଳେ ଯାଉଛୁ ସେ ଆଉ ଦଳ ଆଉ ସରକାରୀ ଦଳ ଆଉ ବିରୋଧୀ ଦଳ ଦେଖୁନାହାନ୍ତି, ସେମାନେ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି।
ହରେ କୃଷ୍ଣ।
ଆପଣ ଏଇ ଯୋଉ ତ୍ରିନାଥ ଦେବଙ୍କ ପାଖରେ ଆପଣ ଯୋଉ କୀର୍ତ୍ତନ କରୁଛନ୍ତି, ଆପଣ କେତେ ବର୍ଷ ହେଲା ଶିଖିଲେଣି?
ଆମେ 2 ବର୍ଷ ହେଲା ଶିଖିଲୁ।
କ'ଣ ଏଇ ଗାଁରେ କରୁଛନ୍ତି ନା ଅନ୍ୟ ଆଡ଼େ ଯାଉଛନ୍ତି?
ନାଇଁ, ଗାଁରେ କରୁଛୁ, ଅନ୍ୟ ଆଡ଼େ ଯାଉଛୁ।
ଅନ୍ୟ ଆଡ଼େ ଯାଉଛନ୍ତି। ଆପଣଙ୍କର କ'ଣ କ'ଣ ଘରେ ମୁଖ୍ୟ ପର୍ବ ରହୁଛି?
ଆମର ପର୍ବ ହେଉଛି, ଆମର ଅଷ୍ଟପ୍ରହରୀ ଯେଉଁମାନଙ୍କର ଯାଉଛୁ, ସବୁ ପର୍ବ ହେଉଛି। କାଲି ଯାଇଥିଲୁ ଗୋଟେ ଜାଗାକୁ ଆଉ ଆସିଲୁ। ଆଜି ଆମ ଗାଁରେ ତ ହେଉଛି ଅନାଥଙ୍କ ମେଳା ଆଉ।
ଗାଁରେ ସବୁଦିନ ଭାଗବତ ପାଠ ହଉଛି, କୀର୍ତ୍ତନ ହଉଛି, ପରମ୍ପରାକୁ ବଜାୟ ରଖିଛନ୍ତି, ଏମିତି ଚାଲିଥିବ।
ହୁଁ। ହଁ, ଚାଲିଛି।
ଏଠେଇ ଗଣ୍ଡଗୋଳ ଭାଇଚାରା ରହିଛି।
ନାଇଁ, ଗଣ୍ଡଗୋଳ ସୃଷ୍ଟି ନାହିଁ। ହୁଁ।
ସନ୍ଧ୍ୟା ଉପଗତ, ରବି ଅସ୍ତମିତ। ବର୍ତ୍ତମାନ ବଘେଇଟାଙ୍ଗିର ସମସ୍ତ ଗ୍ରାମ ପରିମଳକୁ ଦେଖିଲୁ, ବୁଲିଲୁ, ତାଙ୍କର ଭାସ୍କର୍ଯ୍ୟ କଳା କୀର୍ତ୍ତନ ସଂସ୍କୃତିକୁ ମଧ୍ୟ ଦେଖିଲୁ। ମା ମାନଙ୍କ ଠାରୁ ଶ୍ରଦ୍ଧା, ସେଇ ଗାଁର ଚାଳ ଛପର ଘର, ଗାଁର ସେଇ ମହମହ ବାସ୍ନାକୁ ଦେଖିଲୁ। ଏବଂ ସୂର୍ଯ୍ୟ ଯେହେତୁ ଅସ୍ତମିତ, ଆମେ ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳକୁ ଚାଲିଯିବୁ ଏବଂ ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ଦେଖେଇବୁ ଏହିପରି ଏକ ମହନୀୟ ଗାଁ ଏବଂ ଯେଉଁଠି କଳା ଭାସ୍କର୍ଯ୍ୟ ପୁରୀ ରହିଛି। ଏଇ ଗାଁର ମହମହ ମାର ହାତରନ୍ଧଣା, ମାର ସେଇ ଶାଗ ବେସର ବଟାକୁ ଦେଖେଇବୁ। ତାହେଲେ ଆସନ୍ତୁ ଆଉ ଏକ ଅଧ୍ୟାୟକୁ ଅପେକ୍ଷା କରିବା।